ଆଜି ମୁଁ ସେଇ ପରୀର। କେନ ଓ ଅଛି କାହିଁ? ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆମେ ସମସ୍ତେ ଭଲରେ ଅଛୁ, ଆଶା କରେ ଆପଣମାନେ ବି ଭଲରେ ଥିବେ। ତ ଭିଡ଼ିଓ 4-5 ଦିନ ହେଲା ଆସିପାରିନଥିଲା, କାହିଁକିନା ବର୍ତ୍ତମାନ ବିଲ କାମ ଚାଲିଛି, ସମସ୍ତେ ପଳାଉଛନ୍ତି ଆଉ ବୋଉକୁ ମୁଁ ରଖୁଛି, ତ ଟାଇମ୍ ହେଉନି। ତ ଆଜିକାର ବି ଭିଡ଼ିଓ ତ ଗତକାଲିର ଅଛି, ମାନେ ଆମେ ଗତକାଲି ବାରିପଦା ଯାଇଥିଲୁ, ସେ ଭିଡ଼ିଓଟାକୁ ମୁଁ ଏଡ଼ିଟିଂ କରୁଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ତ ଯେହେତୁ ଆମେ କାଲି ଯାଇଥିଲୁ ବାରିପଦା, ତ ବୋଉକୁ ପାଇଁ କିଛି ସପିଂ ହେଇକି ଆସିଛି, କାହିଁକିନା ସିଏ ଜନ୍ମ ହେଲା ପରଠାରୁ ଆମେ ତା ପାଇଁ କିଛି କିଣାକିଣି କରିନଥିଲୁ। ମାନେ ସ୍ପେଶାଲି ମୁଁ ଆଉ ତା ବାବା, ମାନେ ଆମେ ଦୁଇ ଜଣ, ଆମର ତା ପ୍ରତି ସେମିତି କିଛି କିଛି ମାନେ କିଣାକିଣି ନଥିଲା। ସେଥିପାଇଁ ଯେହେତୁ ଆମେ କାଲି ଯାଇଥିଲୁ ଆଉ ବାବୁ ଟିକେ ଫ୍ରି ଥିଲେ, ସେଥିପାଇଁ ତାର କିଛି ଡ୍ରେସ୍ କିଣା ହେଇଛି। ତ ଦେଖିପାରୁଥିବେ, ଆମେ କାଲି ଯାଇଥିଲେ ଭି ମାର୍ଟ ଆଉ ତା ପାଇଁ ଆସିଛି ଡ୍ରେସ୍। ତ ଏଇଟା ହେଉଛି ଗୋଟେ ଟିକି ଡ୍ରେସ୍ଟା, ବହୁତ ସୁନ୍ଦର ଲାଗୁଛି। ଟିକେ ଅରେଞ୍ଜ ପିଙ୍କ ମିକ୍ସ ଅଛି, କିନ୍ତୁ କ୍ୟାମେରାରେ ଟିକେ ଅଲଗା ଦେଖାଯାଉଛି, ରିଅଲ୍ ଏଇଟା ବହୁତ ସୁନ୍ଦର। ଆଉ ଦେଖିପାରୁଥିବେ, ଡ୍ରେସ୍ଟା ବହୁତ ହି ସୁନ୍ଦର ହେଇଛି। ତ ଏଇ ଡ୍ରେସ୍ଟା ଆସିଛି ଆମ ବୁଗୁର, ତା ସହିତ ପ୍ୟାଣ୍ଟ ବି ଦେଇଛି ତାର। ଏଇଟା ହେଉଛି ତାର ଟିକି ପ୍ୟାଣ୍ଟ, ମାନେ ଏଇ ସାର୍ଟ ସହିତ ଏଇଟା ହେଉଛି ତା ସେଟ୍। ଆଉ ଗୋଟେ ଅଛି, ଏଇଟା ତା ବାବା ଚଏସ୍ କରିଥିଲେ ଆଉ ଏଇଟା ମୋ ଚଏସ୍ରେ ଅଣା ହେଇଛି। ତ ଏଇଟା ହେଉଛି ତାର ଆଉ ଗୋଟେ ସାର୍ଟ, ଏଇ ଟାଇପ୍ର କିଛି ଅଛି। ଏଇଟା ପୁରା, ଏଇଟା ତା ଭିତର ଅଂଶଟା, ତା ଉପରେ ଜ୍ୟାକେଟ୍ଟା, ଇନର୍ଟା ବହୁତ ସୁନ୍ଦର ହେଇଛି। ଏଇଟା ପିଙ୍କ କଲର୍ରେ ଅଛି ତାର, ଏମିତି କିଛି ଅଛି ସାର୍ଟଟା। ଆଉ ତାର ଡେଲି ୟୁଜ୍ ପାଇଁ ସେ 21 ସାର୍ଟ ଗୁଡ଼ାକ ଯେହେତୁ ଅଛି, ସେଥିପାଇଁ ତା ବାବା ଦୁଇଟା ଗଞ୍ଜି ଆଣିଥିଲେ। ଏଇ କଲର୍ର ଗୋଟେ ଅଛି, ସେ ପିନ୍ଧେ, ଆଜି ବି ଗୋଟେ ସେଇ କଲର୍ର ପିନ୍ଧିଛି। ଆଉ ଏଇଟା ଗୋଟେ ତାର ଦେଖିପାରୁଥିବେ, ଆଉ ଏଇଟା ପ୍ଲେନ୍। ଆଉ ଯେହେତୁ ତାର ବହୁତ ଜିଦ୍, ତ ଏଇଟା ଅଣା ହେଇଛି ତା ପାଇଁ। ଜୋତାଟା ଦେଖିପାରୁଥିବେ, ଭଲ ଲାଗୁଛି, କିନ୍ତୁ ପିଙ୍କ କଲର୍ରେ ନଥିଲା। ଆଉ ତା ବାବାଙ୍କର ଗୋଟେ ଜିଦ୍ ଥିଲା ଯେ ଜୋତା ନେଇକି ଯିବା, ଯେଉଁ କଲର୍ରେ ବି ହଉ, ମୋ ଝିଅ ପିନ୍ଧିବ। ତ ଏଇ ଜୋତା ଗୁଡ଼ା ଅଣା ହେଇଛି ତା ପାଇଁ। ଆଉ ଗୋଟେ ଥିଲା, ଆଉ ଗୋଟେ ଟିକି ପ୍ୟାଣ୍ଟ ଅଣା ହେଇଛି ତାର, ଏଇଟା। ତ କାଲି ଏତିକି ଆସିଛି ବୁବୁର, ଏଇଟା ସବୁ ତାର। ଆଉ ତା ବାବା କାଲି ଜୋତା ଆଣିଥିଲେ ଆଉ ମୋତେ ବି କହୁଥିଲେ। ମୁଁ ରିସେଣ୍ଟଲି ଆମେ ଲାଷ୍ଟ ଯେଉଁ ହାଟ ଯାଇଥିଲେ, ସେତେବେଳେ ମୋ ପାଇଁ ଆଣିଥିଲେ, କାହିଁକିନା ଜୋତା ବୋଧେ ଲାଷ୍ଟ ଇୟର୍ କିଣା ହେଇଥିଲା ମୋର, ମାନେ ଏମିତି ୟୁଜ୍ ପାଇଁ। ତ ସେଇଟା ଛିଡ଼ି ତ ନଥିଲା, ଭଲ ଥିଲା, କିନ୍ତୁ ପୁରୁଣା ହେଇଯାଇଥିଲା ଯେହେତୁ, ସେଥିପାଇଁ ତା ବାବା କହିଲେ ଜୋତା ନେଇଯିବ। ତ ମୋ ପାଇଁ ଗୋଟେ ଜୋତା ନେଇକି ଆସିଥିଲେ। କାଲି ତା ବାବାଙ୍କର ଡେଲି ୟୁଜ୍ ଜୋତା ଛିଡ଼ିଗଲାଣି, ସେଥିପାଇଁ ତାଙ୍କର ନେଇକି ଆସିଲେ। ଆଉ ବୁବୁର ସେ ସାର୍ଟ ପ୍ୟାଣ୍ଟ ଆଉ ତା ଜୋତା ଆସିଛି। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ନେକ୍ସଟ। ସେ ଆସିକି ବିଚରା ଏଠି ଶୋଇ ପଡ଼ୁଛି। ତ ଏଇଠି ଦେଖିପାରୁଥିବା ମୋ ବୁଗୁ ମାମା ଟିକା ନେଲା ପରେ ବି ଆଜି ଖୁସି ଅଛି। ଆଉ ସେ ତ ଶୋଇପଡ଼ିଥିଲା, ବର୍ତ୍ତମାନ ଉଠିଛି। ଉଠିକି ତାକୁ ମୁଁ ଥଣ୍ଡା ପାଣି ପଟି ଦେଇଦେଇଛି। ଦେଖାଯାଉ ସେ କେତେ ପର୍ଯ୍ୟନ୍ତ ସର୍ଭାଇଭ୍ କରୁଛି ସେ ଥଣ୍ଡା ପାଣି ପଟିରେ, କାହିଁକିନା ଆଜି ରାତିରେ ଯାତ୍ରା ହେବାର ଅଛି ଆମର। ଆଜିର ନାଟକ।
କିଏ ଫୋଡ଼ିଦେଲା ଇଞ୍ଜେକ୍ସନ୍ ନା ମାମା? କିଏ ଫୋଡ଼ିଦେଲା ଇଞ୍ଜେକ୍ସନ୍? ବାବାରେ, ହସ। ଲାଷ୍ଟ ଟାଇମ୍ ସେ ଯେତେବେଳେ ନେଇଥିଲା, ତାକୁ ଜ୍ୱର ଆସିଯାଇଥିଲା ଆଉ ତା ଗୋଡ଼ଟା ଫୁଲି ଯାଇଥିଲା। ସେଥିପାଇଁ ସେତେବେଳେ ବି ଭିଡ଼ିଓ ଆସିବା ବନ୍ଦ ହେଇଯାଇଥିଲା। କିନ୍ତୁ ଏଇଥର ଦେଖାଯାଉ, ସେ ଖୁସି ଅଛି। ଏବେ ଶୋଇ ଉଠିଲା। ଲାଷ୍ଟ ଟାଇମ୍କୁ ଏବେକୁ ତାକୁ ଜ୍ୱର ଆସିଯାଇଥିଲା, କିନ୍ତୁ ଏଥର ଖୁସି ଅଛି। ଦେଖାଯାଉ ମୋ ମାମାକୁ, ସେ ତାକୁ ନିଜେ ଦେଖିକି କେତେ ଖୁସି ହେଉଛି ଟୀକା ନେଲା ପରେ ବି। କିନ୍ତୁ ସେ ଯେତେବେଳେ ଟୀକା ନେଲା, ଅଲଗା ପ୍ରକାର କାନ୍ଦୁଥିଲା, ସେ ଅଲଗା ପ୍ରକାର କାନ୍ଦୁଥିଲା। ଆପଣମାନେ ଭିଡ଼ିଓରେ ଦେଖିଦେବେ ସେଇଟା। ତାରାଙ୍କୁ ମେଳକୁ ବୁଲେଇ ନେବି, ଜହ୍ନ ଗଣାରେ ଫୁଲ ଝୁଲଣାରେ ଝୁଲେଇ ଦେବି, ପାରିଜାତ ବନେ ଶୁଆଇ ଦେବି, ତୁ ଦେଖିବୁ କେତେ ଆଶ୍ଚର୍ଯ୍ୟ। ଆଲୋ ଆଲୋ ମାମା, ମୋ ସୁନା, ନେଇଯିବି ନେଇଯିବି ପରି ରାଇଜ, ନେଇଯିବି ନେଇଯିବି ପରି ରାଇଜ। ମାଲୋ ମା, ତୋ ହାତ ଧରି ବାଟ ଚାଲିଛି ମୁଁ କେତେ, ଆଜି ମୁଁ ସେଇ ପରି ରାଇଜେ ବୁଲେଇ ନେବି ମା ତୋତେ। ଆରେ ତୋ କୋଳକୁ ଝୁଲଣା କରି ଖେଳିଛି ରାତି ଦିନ, ମୋ କୋଳରେ ଝୁଲେଇ ତୋତେ ଦେଖେଇ ଦେବି ଜହ୍ନ। ଆଜି ପାଇଁ ମା ମୁଁ ତୁ ମୋ ଝିଅ, କରିବୁନି ଜମା ଲାଜ। ଆଲୋ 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 ମୋ ମା, ମୋ ସୁନା ମା, ନେଇଯିବି ନେଇଯିବି ପରି ରାଇଜ, ମୁଁ ନେଇଯିବି ନେଇଯିବି ପରି ରାଇଜ। ଆକ୍ଚୁଆଲିରେ ସେ ଯେଉଁ ଟୀକାଟା ନେଇଛି, ସେଥିପାଇଁ ତା ଗୋଡ଼ ପେନ୍ କରୁଛି, ସେଥିପାଇଁ ସେ କାନ୍ଦୁଛି। ସେ ଆସିକି ସେପଟୁ ଅଙ୍ଗନବାଡ଼ିରୁ ଆସିକି ସେ ଶୋଇ ପଡ଼ିଥିଲା। ତାପରେ ଏଇ ଜଷ୍ଟ 10 ମିନିଟ୍ ହେଲା ଉଠିଲା। ଉଠିକି କିନ୍ତୁ ତାର କାନ୍ଦ ବହୁତ ଭଲ ଲାଗୁନି, ତା ଦେହଟା ବି ତାତିଗଲାଣି। ତ ମେଡ଼ିସିନ ଦେଇଛନ୍ତି, ଦେଖିବା ତା ମେଡ଼ିସିନଟା ଦେଇଦେବା, ତାପରେ କ'ଣ ହେବ ଆଉ। ନା ମାମା, ନା ବୋଗୁନ ନା।
ଯେହେତୁ ମାଆଙ୍କ ଆଡ଼େ ବିଲ କାମ ଆରମ୍ଭ ହୋଇନଥିଲା, ସେଥିପାଇଁ ମାଆଙ୍କୁ ଡାକିଥିଲୁ ଟିକେ ଆମକୁ ସାଙ୍ଗ ଦେବା ପାଇଁ, କାହିଁକିନା ମୁଁ ବିଲ ଯାଇପାରିନଥିଲି। ଆଉ ଏ ବର୍ଷ ତ ବେଶୀ ଚାଷ ହେଇନି, ମାଣେ ପାଖାପାଖି ଚାଷ ହେଇଛି, ମାନେ ମାଣେରୁ ଟିକେ ଅଧିକା। ତ ମା ଆସିଥିଲା ଟିକେ ସାଙ୍ଗ ଦେବା ପାଇଁ। ଆଉ ତ ଏଠି ମା ଆଉ ଟୁକୁନୁ ଯାଇଥିଲେ ବିଲକୁ, କାହିଁକିନା ବିଲ ମା ମୋର ଯେଉଁ ପୁରୁଣା ବିଲ ଗୁଡ଼ାକ ଥିଲା, ସେଗୁଡ଼ାକ ସେ ଦେଖିଥିଲା, ଆଉ ଏଗୁଡ଼ାକ ଦେଖିନଥିଲା। ସେଥିପାଇଁ ତାକୁ ଦେଖିବା ପାଇଁ ଆସୁଛି ବିଲ।
କାଦଟା। এইটা আইবি আগো কাহি যাচ্ছে 240।
ତ ଯେହେତୁ ମୁଁ ଶାଗ ଖାଇବାକୁ ଭଲ ପାଏ, ସେଥିପାଇଁ ମା ଯେ ମାନେ ଯେତେବେଳେ ଆସିଲା, ସେତେବେଳେ ସେ ଆମ ପାଇଁ ଶାଗ ନେଇକି ଆସିଲା, କାହିଁକିନା ସେ ଆମ ଘର ପାଖରେ ସେ ଦେଖିନି, ତ ଆମ ବାଡ଼ିରେ ନାହିଁ, ସେଥିପାଇଁ ସେ ସଜନା ଶାଗ ବି ଧରିକି ଚାଲି ଆସିଛି। ରୋଷେଇ ତ ମୁଁ ଅଲମୋଷ୍ଟ ସବୁ ସାରି ଦେଇଥିଲି, ତାପରେ ଯେହେତୁ ସେ ନେଇକି ଆସିଲା, ଏଗୁଡ଼ା ଟିକେ କରିଦେବା ଆଉ।
ତ ନ ଭାଜିଦେଲେ ବି ସିଏ ସେତେବେଳେ ରାଗ ଦେଖେଇବ। କିସ କରିବା, କରିଦେବା ଯେତେବେଳେ ଘରେ ଅଛି। ପୁଣି ତରକାରୀ ନୁହଁ, ସେଗୁଡ଼ା ଆମଲେଟ୍ କରିଦେବି ଆଉ ଦେଖିବି।
ତ ଯେତେବେଳେ ଗ୍ରାଜୁଏସନ୍ ଟାଇମ୍ରେ ମୁଁ ବାରିପଦାରେ ଥିଲି, ତ ସେ ଟାଇମ୍ରେ କ'ଣ ହେଉଥିଲା ନା, ଆମେ ମେସ୍ରେ ରହୁଥିଲୁ, ଆମକୁ ସଜନା ଶାଗ ଖାଇବା ପାଇଁ ମିଳୁନଥିଲା। ବାରିପଦାରେ ଆଣନ୍ତି ଅବଶ୍ୟ, ହାଟରେ ଆଣନ୍ତି, କିନ୍ତୁ ଆମେ ହାଟକୁ ଯାଉନା। ତ ମାର୍କେଟ ଆମର ଯେଉଁଟା ମର୍ଣ୍ଣିଂ ମାର୍କେଟ ହଉ କି ଆମର ଇଭିନିଂ ମାର୍କେଟ ହଉ, ଦୁଇଟା ଯାକ ମାର୍କେଟରେ ଆମର ସବୁ ଅଲଗା ପରିବା ସବୁ ବିକ୍ରି ହୁଏ। ଶାଗ ଫାଗ ସବୁ ଆଣନ୍ତି ଯେ ଆମର ନେଉଟିଆ ଶାଗ ହଉ କି କୋଶଳା ଶାଗ ହଉ, ଏଗୁଡ଼ାକ ଆଣନ୍ତି, ସୁଜୁନା ଶାଗ ଆଣନ୍ତିନି। ତ ସେଠି ଆମ ପିଲାମାନେ କ'ଣ କରନ୍ତି ନା, ମାଆଙ୍କୁ କୁହନ୍ତି କି ଶାଗ ଆଣିଦେବା ପାଇଁ। ତ ମା ଭାବିଲା କି ବୋଧେ ଘରେ ବି ନାହିଁ, ସେଥିପାଇଁ ସେ ଆମ ପାଇଁ ନେଇକି ଆସିଥିଲା ଏଗୁଡ଼ାକ।
ତରକାରୀ ତ ହେଇଛି ନା, ଆହୁରି ତରକାରୀ କିସ ଲାଗି କରିବୁ ଏତେ?
ତାପରେ ମୁଁ ଭିଡ଼ିଓ କରିନଥିଲି। ଏକାଥରେ ରାତିରେ ଦେଖିପାରୁଥିବେ, ଆମର ସେଦିନ ହେଇଥିଲା ଚିକେନ୍ ତରକାରୀ, କାହିଁକିନା ମା ଆସିଥିଲେ ଆଉ ବାପା ବି ଆସିବାର ଥିଲା, ସେ ପଳେଇଲେ। ତ ଏଇଠି ଦୁଇ ଜଣ ମାନେ ମା ହେରିକା ବସିକି ଖାଉଛନ୍ତି। ଆଉ ବାବୁଙ୍କର ସେଦିନ ଟିକେ ଖୁସି ଥିଲେ ସେ, ସେଥିପାଇଁ ସେ ମୋ ପାଇଁ ନେଇକି ଆସିଥିଲେ ଚାଉମିନ, ମାନେ ଏଗ୍ ଚାଉମିନଟା ନେଇକି ଆସିଥିଲେ ଆଉ ଆଣି ଦେଇଥିଲେ ମୋତେ ପକୋଡ଼ା। ତ ମୁଁ ଭୁଲି ଯାଇଥିଲି ଏଗୁଡ଼ାକୁ ଖାଇବା ପାଇଁ, କାହିଁକିନା ସେ ସ୍କୁଟିରେ ଆସିଥିଲେ ଆଉ ଏଗୁଡ଼ା ସବୁ ରହିଯାଇଥିଲା।